ନମସ୍କାର, ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ନେଇ ଆସୁଛି, ଶାଶୁ ବୋହୂର କାହାଣୀ। ଗୋଟିଏ ନୂଆ ବୋହୂଟିଏ ତାର ଶାଶୁ ଘରକୁ ଆସିଥାଏ। ସେ ପ୍ରତ୍ୟେକ ଦିନ ନିତ୍ୟକର୍ମ, ସକାଳର ନିତ୍ୟକର୍ମ ସାରେ। ଗୋଟିଏ ଦିନ ଭୋର ରାତି 4ଟାରୁ ଦାଣ୍ଡ ଓଳଉଥାଏ ବୋହୂ। ଦାଣ୍ଡ ଓଳଉଥାଏ, ଶାଶୁଟି ପିଣ୍ଡାରେ ବସିଥାଏ। ହଠାତ୍ ସେଇ ବାଟ ଦେଇ ଜଣେ ଯୁବକ ସାଧୁଟିଏ ଯାଉଥାଏ। ତେଣୁ ବୋହୂଟି ସେ ସାଧୁ ଜଣକୁ ଦେଖି କହିଲା, "ସଞ୍ଜ ବୁଡ଼ି କାହିଁ ସକାଳ?" ସାଧୁ ଜଣକ ଉତ୍ତର ରଖିଲେ, "ବେଳ ପାଏ କି ନ ପାଏ।" ବୋହୂ ଜଣ ପୁଣି ଥରେ କହିଲେ, "ନଦୀଟି ଭାରି ରୁଧିର।" ସାଧୁ ଜଣକ ଉତ୍ତର ଦେଲେ, "ତରଣୀଟି ଭାରି ଧୀର।" ତେଣୁ ଏଇ କଥାକୁ ଶାଶୁ ପିଣ୍ଡାରେ ବସି ସବୁ ଶୁଣୁଥାଏ। ଯେମିତି ସନ୍ଧ୍ୟା ହେଇଛି, ଶ୍ୱଶୁରଙ୍କୁ ଶାଶୁ କହିଲା, "ଆମ ବୋହୂଟି ଖରାପ ବାଟକୁ ଗଲାଣି, ଖରାପ ହେଇଯାଇଛି, ଆର କିଛି ଫଇସଲା କରିବାକୁ ପଡ଼ିବ।" ତେଣୁ ଶାଶୁ ଶ୍ୱଶୁରଙ୍କୁ କହି, ତାଙ୍କ ପୁଅ ବିଦେଶରେ ଚାକିରି କରିଥାଏ, ବିଦେଶରୁ ଡାକିଲେ ଏବଂ ସେ ବୋହୂର ବାପ ଘରୁ ତାଙ୍କ ବାପାଙ୍କୁ ଡାକିଲେ। ଦୁଇ ଜଣ ଭଦ୍ରଲୋକ ଡାକିଲେ। ଶାଶୁ ଡାକି ଏଇଟା ଫଇସଲା କରିବେ, ପ୍ରକୃତରେ ବୋହୂଟିଏ କ'ଣ କହିଛି ଏବଂ ତାର ଘରେ ରହିବାର ଯୋଗ୍ୟା କି ନୁହେଁ, ଏଇ କଥା ଶାଶୁ ମନେ ମନେ ସ୍ଥିର କରିଥାଏ। କିଛି ଦିନ ଅନ୍ତେ ବୋହୂର ବାପ ଘରୁ ଆସିଥିଲେ ତାଙ୍କ ବାପା ଏବଂ ଦୁଇ ଜଣ ଗ୍ରାମରୁ ଭଦ୍ରଲୋକ, ତା ସହିତ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ ସମସ୍ତେ ମିଶି ଗୋଟିଏ ମିଟିଂଟିଏ ହେଲା, ଗୋଟିଏ ସଭାଟିଏ ହେଲା। ଦୁଇ ଜଣ ଭଦ୍ରଲୋକ ଆସିଥାନ୍ତି। ସେ ଭଦ୍ରଲୋକ ଦୁଇ ଜଣ ବୋହୂକୁ ଯାଇ ପଚାରିଲେ, କହିଲେ, "ମାରେ, ସାଧୁ ଜଣକ, ଯୁବକ ସାଧୁ ଜଣକୁ କ'ଣ କହିଥିଲ?" ତେଣୁ ବୋହୂଟିଏ କହିଥିଲା, "ସଞ୍ଜ ବୁଡ଼ି କାହିଁ ସକାଳ।" କହିଲେ, "ମା, ତା ଅର୍ଥ କ'ଣ?" ନା, ମୁଁ ସେ ଯେଉଁ ଯୁବକ ସାଧୁ ଜଣେ, ତାଙ୍କର ଯୁବାବସ୍ଥା, ଯୌବନ ଅବସ୍ଥାରେ ଯେଉଁ ସାଧୁ ହେଇଛନ୍ତି, ତେଣୁ ଯେଉଁ ଯାଉଛନ୍ତି ଧର୍ମ କାର୍ଯ୍ୟ କରିବା ପାଇଁ, ସେ ଯେଉଁ ଯାଉଛନ୍ତି, ସକାଳୁ ଯାଉଛନ୍ତି, ତେଣୁ କେତେବେଳେ ଫେରିବେ, କ'ଣ କରିବେ, ସେଇ କଥା ମୁଁ ପଚାରୁଥିଲି। ସାଧୁ ଜଣକ ମୋତେ ଉତ୍ତର ରଖିଥିଲେ, ମୁଁ ଯାଉଛି, ତେଣୁ ମୁଁ ଫେରି ପାରିବି କି ନ ଫେରି ପାରିବି ତା ଜାଣେ ନାହିଁ, କାରଣ କେତେବେଳେ କାହାର କ'ଣ ହେବ ସେ କଥା ମୁଁ କହିପାରିବି ନାହିଁ। ମୁଁ କିନ୍ତୁ ଯାଉଛି, ଧର୍ମ କାର୍ଯ୍ୟରେ ମୁଁ ଚାଲିଛି। ବୋହୂଟି ପୁଣି କହିଥିଲା, ନଦୀଟି ଭାରି ରୁଧିର। ତେଣୁ ଭଦ୍ରଲୋକ ପଚାରିଲେ, କ'ଣ ନଦୀଟି ରୁଧିର? ନା, ଏ ସଂସାର ଭିତରେ ଯେତେବେଳେ ସେ ପାଦ ଦେଇଛି ଯୁବାବସ୍ଥାରେ, ଯୁବାବସ୍ଥାରେ ଜଣେ ସଂସାରର ଭଲ ମନ୍ଦ ରୀତିନୀତି ସଂସାର କରିବା କଥା, କିନ୍ତୁ ସେ ସଂସାର ନ କରି ସାଧୁ ହୋଇଛନ୍ତି। ତେଣୁ ସେ ସାଧୁର କାମଟାକୁ ଠିକ୍ ଢଙ୍ଗରେ ତୁଲେଇ ପାରିବେ ତ? ମୁଁ ଏଇ କଥା ପଚାରିଥିଲି। ସାଧୁ ଜଣକ ମୋତେ ଉତ୍ତର ଦେଇଥିଲେ, ତରଣୀଟି ଭାରି ଧୀର। ତେଣୁ ନଦୀରେ ଯେତେ ସ୍ରୋତ ହେଲେ ମଧ୍ୟ ନାବିକ, ତରଣୀ ଅର୍ଥ ନାବିକ, ନାବିକଟି ଯଦି ସ୍ଥିର ଥାଏ, ନାବିକଟି ଯଦି ଠିକ୍ ନାବିକ ହେଇଥାଏ, ତାହେଲେ ସଂସାରକୁ ପାରି କରିହେବ ଏବଂ ଏ ଭବ ସାଗରକୁ ପାରି କରିହେବ ଏବଂ ନଦୀଟିକୁ ମଧ୍ୟ ପାରି କରିହେବ। ମୁଁ ଏଇ କଥା କହିଥିଲି। କିନ୍ତୁ ମୋ ଶାଶୁ ମୋତେ ନେଇ ଅନେକ ଗୁଜବ କରିଥିଲେ। କହିଥିଲେ ଯେ ସେ ସାଧୁ ସାଙ୍ଗରେ ଆର କାଳେ ଭଲ। କିନ୍ତୁ ନା, ମୁଁ ସେ ସାଧୁକୁ ପଚାରିବାକୁ କହିଥିଲି। ସମସ୍ତେ ଶୁଣିଲେ ଏବଂ ଭଦ୍ରଲୋକ ଦୁହେଁ ଶୁଣିଲେ। ଏଇ କଥାକୁ ଯେତେବେଳେ ଉପସ୍ଥାପନ କରନ୍ତି ତାଙ୍କ ଘରେ, ସମସ୍ତେ ବୋହୂକୁ ବା ବା ଦେଲେ, କାରଣ ଜଣେ ଶିକ୍ଷିତା ବୋହୂଟିଏ। ତେଣୁ ସେ କାହିଁ ସେ ଶିକ୍ଷିତା ବୋହୂଟିଏ ତାଙ୍କର ଜ୍ଞାନ ମାଧ୍ୟମରେ ପଚାରିଥିଲା ଏବଂ ସେ ଉତ୍ତର ପାଇଯାଇଥିଲେ। ତେଣୁ ଶାଶୁମାନେ, ମାଆମାନେ ଯେଉଁ ଶାଶୁ ହେଇଛନ୍ତି ନା, ତେଣୁ ତାଙ୍କୁ ଅନୁରୋଧ, ସେ କେବେ ହେଲେ ବୋହୂମାନଙ୍କୁ ଏମିତି ମିଛରେ ବଦନାମୀ କରିବେ ନାହିଁ କିମ୍ବା ମିଛରେ ତାଙ୍କୁ ଭୁଲ ବୁଝିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଆଶୀର୍ବାଦ ସ୍ୱରୂପ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଏବଂ ମୋର ଏହିଭଳି ଭାବରେ ସଂସ୍କାର ଧର୍ମୀ ଗଳ୍ପମାନେ ଆପଣ ନିଶ୍ଚିନ୍ତ ପାଇବେ। ରହୁଛି, ଜୟ ଜୟ ଜଗନ୍ନାଥ।